ପୁଅକୁ ଭଲ କରିଦେବାକୁ କାକୁତି ମିନତି ହେଉଛନ୍ତି ମା ଗୀତାଞ୍ଜଳି। କଥା କହିବା ମାତ୍ରକେ ଆଖିରୁ ଲୁହ ଜକେଇ ଆସୁଛି। ଛାତିର କୋହକୁ ସମ୍ଭାଳି ପାରୁନାହାନ୍ତି ସେ। ମା ଆଖିର ଲୁହକୁ ପୁଅ ଯେତିକି ପୋଛି ଦେଉଛି, ସେତିକି ଭୋ ଭୋ ହୋଇ କାନ୍ଦୁଛି ମା। ମା ଓ ପୁଅଙ୍କ ଏଭଳି ଆବିଳତା ଭିତରେ ସ୍ଥାଣୁ ପାଲଟି ଯାଇଛନ୍ତି ବାପା ରବିନାରାୟଣ। ପୁଅର ଚିକିତ୍ସା ପାଇଁ ବର୍ଷେ ମହଲତ ଦେଇଛନ୍ତି ଡାକ୍ତର। ମାସକୁ ଲକ୍ଷେ ଟଙ୍କା ଲେଖାଏଁ ବର୍ଷକ ପାଇଁ 12 ଲକ୍ଷ ଟଙ୍କା ଦରକାର। ଚାଷ କାମ କରି ପରିବାର ଚଳାଉଥିବା ଅଭାବୀ ମଣିଷଟା ଏତେ ଟଙ୍କା କେମିତି ଯୋଗାଡ଼ କରିବ, ତାକୁ ନେଇ ସାରା ପରିବାର ଏବେ ଚିନ୍ତାରେ। ଯାହା କିଛି ରୋଜଗାର ହେଉଛି ସେଥିରେ ପରିବାର ଚଳେ ଏବଂ ଦୁଇ ପୁଅ ଝିଅଙ୍କର ପାଠପଢ଼ା ହୁଏ। ଏଭଳି ପରିସ୍ଥିତିରେ ଗତବର୍ଷ ଜଣାପଡ଼ିଲା 15 ବର୍ଷର ପୁଅକୁ କ୍ୟାନ୍ସର ହୋଇଛି। ଏତେ କଅଁଳ ବୟସରେ ପୁଣି କ୍ୟାନ୍ସର ଦୁଃଖ। ତେବେ ଇଚ୍ଛା ଥିଲେ ବି ପାଠପଢ଼ାକୁ ପ୍ରଭାବିତ କରିଛି ଏହି ମାରାତ୍ମକ ରୋଗ। ଏଭଳି ପରିସ୍ଥିତିରେ ନିଷ୍ପତ୍ତିର ଦୋଛକିରେ ବାପା ମା। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ବେଣୀପଲ୍ଲୀ ଗାଁର ମେଧାବୀ ଛାତ୍ର କିରଣ କୁମାରଙ୍କ କଥା।
ମୋର ଦୁଇଟା ପୁଅ ଝିଅ, ପୁଅ ଝିଅଟେ ପୁଅଟେ, ଗୋଟେ ମାତ୍ର ପୁଅ ମୋର, ଯେଉଁଟାକି ଆମେ ଟ୍ରିଟମେଣ୍ଟ ଯେଉଁ ବ୍ରହ୍ମପୁରରେ ନେଇକି ଯେତେବେଳେ ପେଟର ପୁଅର ପେଟ କାଟିଲା, ଟ୍ରିଟମେଣ୍ଟ କଲା ପରେ ପୁଅର ଟ୍ରିଟମେଣ୍ଟ ପାଇଁ ଯେତେବେଳେ ଡକ୍ଟର କହିଲା ପୁଅକୁ ଟ୍ୟୁମର୍ ହେଇକି କ୍ୟାନ୍ସରକୁ ଆଟାକ୍ କରିସାରିଛି, ଆମେ ବହୁତ ଭାଙ୍ଗି ପଡ଼ିଥିଲୁ। କିନ୍ତୁ ଭୁବନେଶ୍ୱର ନେଇକି ଟ୍ରିଟମେଣ୍ଟ କଲା ପରେ ଯେଉଁ ବି ଯାହା ବି ଆମର ସମ୍ବଳ ଥିଲା, ଦେଢ଼ ବର୍ଷ ହେଲା ଯାହା ବି କିଛି ଆମ ପାଖରେ ପଇସା ପତ୍ର ଥିଲା ସେସବୁ ଖର୍ଚ୍ଚ ହେଇକି ସୁନା ରୂପା ମଧ୍ୟ ବନ୍ଧା ପକେଇକି ଦେଢ଼ ବର୍ଷ ହେଲା ଟ୍ରିଟମେଣ୍ଟ କରିଛୁ।
ହଁ, ରବିନାରାୟଣ ନାୟକ ଆମ ଗାଁରେ ଜଣେ କ୍ଷୁଦ୍ର ଚାଷୀ। ଗୋଟେ ତାଙ୍କର ଗୋଟିଏ ପୁଅ ଆଉ ଗୋଟିଏ ଝିଅ। ପୁଅଟି ଆମ ଗାଁର ଗୋଟେ ମେଧାବୀ ଛାତ୍ର, କିନ୍ତୁ ଦୁର୍ଭାଗ୍ୟ ତାର ଏ ସମୟରେ ତାକୁ ଗୋଟେ ଦୂରସାଧ୍ୟ ରୋଗ କ୍ୟାନ୍ସର ଦ୍ୱାରା ପୀଡ଼ିତ ହେବାଟା, ବାପା ମାଆଙ୍କର ଆର୍ଥିକ ସମ୍ବଳ ନଥିବା ହେତୁ କିଛି ଲୋକଙ୍କ ସାହାଯ୍ୟ ସହଯୋଗରେ ତାଙ୍କେ ତାଙ୍କର ପୁଅଟିର ଚିକିତ୍ସା ପାଇଁ ବୋଲି ବ୍ରହ୍ମପୁରରୁ ଭୁବନେଶ୍ୱର ଏମ୍ସକୁ, ଏମ୍ସରେ ଟ୍ରିଟମେଣ୍ଟ କରିବା ଭିତରେ ତାଙ୍କର ଯାହା ଥିଲା ବନ୍ଧାଛନ୍ଦା ରଖି ସେ ଔଷଧୀୟ ଖର୍ଚ୍ଚ ତୁଲାଇବା ଦ୍ୱାରା ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଦ୍ୱାରା ମଧ୍ୟ ଗୋଟେ ଯାହା ସାହାଯ୍ୟ ପାଇବା କଥା ସେଠି ପାଇବା ପରେ ବର୍ତ୍ତମାନ ପରିସ୍ଥିତି ଆଜି ଡକ୍ଟର ତାକୁ ଗୋଟେ ପ୍ରେସକ୍ରାଇବ୍ କଲେ ଗୋଟେ ବର୍ଷର ଔଷଧ ଯାହାର ମୂଲ୍ୟ 12 ଲକ୍ଷରୁ 15 ଲକ୍ଷ ଟଙ୍କା ପଡ଼ୁଛି। କିନ୍ତୁ ତାଙ୍କର ଆର୍ଥିକ ପରିସ୍ଥିତି ଆଜି ତାଙ୍କେ ଆଗାମୀ ଚିକିତ୍ସା ଖର୍ଚ୍ଚ ଉଠାଇବା ପାଇଁ ମଧ୍ୟ ମାନେ ଅକ୍ଷମ।
ତେବେ ପ୍ରଥମେ ପେଟରେ ଯନ୍ତ୍ରଣା ହେବାରୁ ବ୍ରହ୍ମପୁର ମେଡିକାଲରେ କିରଣର ଚିକିତ୍ସା କଲେ ବାପା ମା। ସେଠାରେ ଜଣାପଡ଼ିଲା ପେଟରେ ଟ୍ୟୁମର ହୋଇଛି ବୋଲି। ଭୁବନେଶ୍ୱରରେ ଟ୍ୟୁମର ଅପରେସନ ପରେ ଜଣାପଡ଼ିଲା ସେ କ୍ୟାନ୍ସରରେ ଆକ୍ରାନ୍ତ। ପୁଅର ଏଭଳି ଘଟଣା ଜାଣି ଭାଙ୍ଗି ପଡ଼ିଲେ ପୁରା ପରିବାର। ସୁନା ଗହଣାଠାରୁ ଆରମ୍ଭ କରି ଯାହା କିଛି ସମ୍ବଳ ଥିଲା ସବୁ ସରିଲା। ଏବେ ପୁଅର ଚିକିତ୍ସା ପାଇଁ ପ୍ରତି ମାସରେ ଲକ୍ଷେ ଟଙ୍କା ଦରକାର ହେଉଛି। ଏତେ ଟଙ୍କା ଯୋଗାଡ଼ କରିବା ଏବଂ ପୁଅକୁ ଚିକିତ୍ସା କରାଇବା ଆଶା ମଉଳି ଯାଉଛି ଏହି ପରିବାର ଲୋକଙ୍କର। ଏବେ ରାଜ୍ୟ ସରକାର କିମ୍ବା ବଦାନ୍ୟ ବ୍ୟକ୍ତିଙ୍କ ସହାୟତାକୁ ଏକମାତ୍ର ଭରସା କରିଛନ୍ତି ଏହି ପରିବାର ଲୋକେ। ଏ ସଂକ୍ରାନ୍ତରେ ଭଞ୍ଜନଗର ଉପଜିଲ୍ଲାପାଳ ଓ ଗଞ୍ଜାମ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ନିବେଦନ କରିଛନ୍ତି ଏହି ପରିବାର।
ଗତ ଫେବୃଆରୀ 18 ତାରିଖ ତାର ପେଟ ଟିକେ ପେନ୍ ହେଲା। ମୁଁ ଭାବିଲି ତାର ଗ୍ୟାଷ୍ଟ୍ରିକ୍ ହେଇଥିବ କ'ଣ ବୋଲି ତାପରେ ଭଞ୍ଜନଗର, ତାପରେ ବ୍ରହ୍ମପୁର ନେଲି। ବ୍ରହ୍ମପୁରରେ ଟ୍ରିଟମେଣ୍ଟ କଲା ପରେ ସିଏ ଅତି ଶୀଘ୍ର ମୋତେ କହିଲେ ତୁରନ୍ତ ଗୋଟେ ବଡ଼ ମେଡ଼ିକାଲକୁ ନିଅ, ଭୁବନେଶ୍ୱର ନହେଲେ କଟକ ନହେଲେ କେଉଁଠି। ପଇସାର ଅଭାବ ଯୋଗୁଁ ମୁଁ ଯାହା ହଉ ସାଙ୍ଗମାନେ କହିଲେ ନାଇଁ ଏମ୍ସ ଗଲୁ। ଏମ୍ସରେ ଟ୍ରିଟମେଣ୍ଟ ହେଲା ପରେ ଜଣାପଡ଼ିଲା ତାର ପେଟରେ ଗୋଟେ ବିରାଟ ବଡ଼ ଗୋଟେ ଟ୍ୟୁମର୍ ଅଛି। ସେଇଟାକୁ ଟ୍ରିଟମେଣ୍ଟ ହେଲା ପରେ ପରୀକ୍ଷା ନିରୀକ୍ଷା କଲା ପରେ ବିଭିନ୍ନ ପ୍ରକାର ପରୀକ୍ଷା ହେଲା, ଆଉ ବିଭିନ୍ନ ପ୍ରକାର ଡକ୍ଟର ବି କହିଲେ ଯେଉଁ ପ୍ରକାର ପଇସାର ଅଭାବ। ଶେଷରେ ସାର୍ ଗତ ନଭେମ୍ବର 25ରେ ଅପରେସନ୍ ହେଲା।
କିରଣ କୁମାର ନାୟକ ଆମ ଆଞ୍ଚଳିକ ହାୟର ସେକେଣ୍ଡାରୀ ସ୍କୁଲର +2 ସାଇନ୍ସ ପଢ଼ୁଥିଲା। ମଝିରେ ଆବସେଣ୍ଟ ମାନେ କାହିଁକି ହେଲା ବୋଲି ବୁଝିଲା ବେଳେ ଶୁଣିଲୁ ଯେ ସେ ଗୋଟେ ମାନେ ଦୁରାରୋଗ୍ୟରେ ପୀଡ଼ିତ ଅଛି। ଶୁଣିଲୁ କ'ଣ କ୍ୟାନ୍ସର ତାକୁ ଆଟାକ୍ କରିଛି।
ବର୍ତ୍ତମାନ ମୁଁ ଜଣେ ଆଞ୍ଚଳିକ ସାଇନ୍ସ କଲେଜ ରେଡ଼କ୍ରସର କାଉନସିଲର ଅଛନ୍ତି। ମୁଁ ବର୍ତ୍ତମାନ ଦେଖୁଛି ସେ ପିଲା ତ ଭଲ ପିଲା, ଜଣେ ମେଧାବୀ ଛାତ୍ର, ତାର କେମିତି ସେ ଯେଉଁ କ୍ୟୁର୍ ହେଇପାରିବ, ତାକୁ କେମିତି ସାହାଯ୍ୟ ମିଳିପାରିବ। ତେଣୁ ମୁଁ ଆମ କଲେଜରେ ମଧ୍ୟ ଆମେ ଆଲୋଚନା କରୁଥିଲୁ ସେଇ ପିଲାଙ୍କ ପାଇଁ।
ପାଖ କଲେଜରେ ଯୁକ୍ତ 2 ବିଜ୍ଞାନରେ ପାଠ ପଢ଼େ କିରଣ। ଆଗକୁ ଆହୁରି ପାଠ ପଢ଼ିବାକୁ ଲକ୍ଷ୍ୟ ରଖିଛି। ହେଲେ କ୍ୟାନ୍ସର ରୋଗ ବାଧକ ସାଜିଛି ପାଠପଢ଼ାରେ। ଚିକିତ୍ସା ଏବଂ ଆର୍ଥିକ ସହାୟତା ପାଇଁ ନିଜେ ମଧ୍ୟ ନିବେଦନ କରୁଛି କିରଣ। ଏ ସଂକ୍ରାନ୍ତରେ ଭଞ୍ଜନଗର ଉପଜିଲ୍ଲାପାଳଙ୍କୁ ଆମେ ଭେଟିଥିଲୁ ଏବଂ ସହାୟତା ଯୋଗାଇ ଦେବାକୁ ଦୃଷ୍ଟି ଆକର୍ଷଣ କରିଥିଲୁ।
ମୋର ଏଇ ଯେଉଁ ମାରାତ୍ମକ ରୋଗ ଯୋଗୁଁ ମୋର ବାପା ମା ମୋର ବହୁତ ଭାଙ୍ଗି ପଡ଼ିଛନ୍ତି। ମୁଁ ପଢ଼ିବାକୁ ଚାହେଁ, ମୋର ପଢ଼ିବାର ବହୁତ ଆଗ୍ରହ ଅଛି। ମୁଁ ବର୍ତ୍ତମାନ +2 ଫାର୍ଷ୍ଟ ଇୟରରେ ପଢ଼ୁଛି। ମୋର ପଢ଼ିବାକୁ ବହୁତ ଆଗ୍ରହ ଅଛି, କିନ୍ତୁ ମୋର ଏ ମାରାତ୍ମକ ରୋଗ ମୋତେ ବହୁତ ହେଇଯାଇଛି। ମୋ ବାପା ମା ମାନେ ମୋ ଟ୍ରିଟମେଣ୍ଟ ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ନିଶ୍ଚିତ ଭାବରେ ଘଟଣା ଉପରେ ମୁଁ ସଚେତନ ଅଛି। ପିଲାଟିର ବାପା କିରଣ କୁମାର ନାୟକ ଆସିଥିଲେ ଜିଲ୍ଲାପାଳଙ୍କୁ ଗ୍ରିଭାନ୍ସ ଦେଖା କରିବା ପାଇଁ। ତାଙ୍କର ଯେହେତୁ ପିଲାଟି କ୍ୟାନ୍ସରରେ ଆକ୍ରାନ୍ତ ହେଇଛି ଆଉ ତାକୁ ବହୁତ ମାତ୍ରାରେ ପଇସାର ଆବଶ୍ୟକତା ଅଛି, ସେ ଅନୁସାରେ ଜିଲ୍ଲାପାଳ ତାକୁ ପରାମର୍ଶ ଦେଇଥିଲେ ଯେ ତୁମେ CMRFରେ ଆପ୍ଲାଏ କରିବା ପାଇଁ। ଆମେ ମଧ୍ୟ ଆଜି ମୁଁ ତାଙ୍କୁ ଫର୍ମ ଉପଲବ୍ଧି କରାଇଛି।
ଏବେ କିରଣ କୁମାର ଏବଂ ପରିବାର ଲୋକଙ୍କ ଏଭଳି ପରିସ୍ଥିତିରେ ଚିକିତ୍ସା ସହ ଆର୍ଥିକ ସହାୟତା ଜରୁରୀ ହୋଇପଡ଼ିଛି। ଏଥିପାଇଁ ସରକାରୀ କିମ୍ବା ବେସରକାରୀ ସ୍ତରରେ ହେଉ କିମ୍ବା କୌଣସି ବଦାନ୍ୟ ବ୍ୟକ୍ତି ସହାୟତାର ହାତ ବଢ଼ାଇଲେ ପୁଣି ନୂଆ ଜୀବନ ପାଇପାରିବ କିରଣ। ଯଦି କେହି ସାହାଯ୍ୟର ହାତ ବଢ଼ାଇବାକୁ ଚାହୁଁଛନ୍ତି, ତେବେ ଯୋଗାଯୋଗ କରନ୍ତୁ ଏହି ଠିକଣାରେ।
କିରଣ କୁମାରଙ୍କ ଏଭଳି ପରିସ୍ଥିତିରେ ତାଙ୍କୁ ଆର୍ଥିକ ଏବଂ ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ ପରିବାର ଏବଂ ସମ୍ପର୍କୀୟମାନେ ଯେତିକି ବ୍ୟାକୁଳ ହୋଇଛନ୍ତି, ସେତିକି ଅନୁରୋଧ କରିଛନ୍ତି ବେଣୀପଲ୍ଲୀ ଗ୍ରାମବାସୀ। ଏବେ ଅପେକ୍ଷା ପ୍ରଶାସନ ଏବଂ କୌଣସି ବଦାନ୍ୟ ବ୍ୟକ୍ତିଙ୍କ ସହାୟତାକୁ। ଭଞ୍ଜନଗରରୁ ରତ୍ନାକର ସାହୁ, କେ ନ୍ୟୁଜ୍ ଓଡ଼ିଶା।